ନବରଙ୍ଗପୁର ଜିଲ୍ଲା ଏକ ଚାଷ ବହୁଳ ଜିଲ୍ଲା ଭାବେ ଓଡ଼ିଶାରେ ବେଶ୍ ପରିଚିତ। କିନ୍ତୁ ଏଭଳି ଚାଷ ବହୁଳ ଓ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ କିଛି ଦୁର୍ନୀତିଖୋର ବାବୁ ସାଜିଛନ୍ତି ବିନାଶକାରୀ କୀଟଠାରୁ ମଧ୍ୟ ଆହୁରି ମାରାତ୍ମକ। ଆମେ କହୁଛୁ ଉମରକୋଟ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କଥା। ଏଠାରେ ଚାଷୀଙ୍କୁ ସବସିଡିରେ ଦେବାକୁ ଆସୁଥିବା କୀଟନାଶକଗୁଡ଼ିକୁ ଚାଷୀଙ୍କୁ ନ ଦେଇ ନିଆଁ ଲଗାଇ ପୋଡ଼ି ଦିଆଯିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଜଣେ ଚାଷୀ ଉକ୍ତ ଅଫିସକୁ କୀଟନାଶକ ନେବା ପାଇଁ ଆସି ଦେଖିଥିଲେ ଯେ ସେଗୁଡ଼ିକ ଷ୍ଟୋର ରୁମ୍ରୁ ବାହାରକୁ ଆଣି ଫୋପାଡ଼ି ଦିଆଯାଉଛି, ଯେଉଁଥିରେ କିଛି ପୁରୁଣା ବା ଏକ୍ସପାୟରି ହୋଇଥିବା ବେଳେ ଅନ୍ୟଗୁଡ଼ିକ ସମ୍ପୂର୍ଣ୍ଣ ନୂଆ, ଯାହାକି ଚାଷ ପାଇଁ ଉପଯୋଗୀ ମଧ୍ୟ। ଆମ ପ୍ରତିନିଧି ଏସବୁ ଦେଖିଲା ପରେ ଅଜୟ କର, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ ଓ ପରେ ଗୋଷ୍ଠୀ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକଙ୍କୁ ଫୋନ୍ କରି ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଫୋନ୍ ରିସିଭ୍ କରିନଥିଲେ। ଏହାର ମାତ୍ର କେଇ ମିନିଟ୍ ପରେ ଗୋଷ୍ଠୀ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ କେଦାର ଚରଣ ବିଷୋୟୀ ନାମକ କର୍ମଚାରୀ ଶ୍ରମିକଙ୍କୁ କହି ଉକ୍ତ କୀଟନାଶକ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଆମ ପ୍ରତିନିଧି ଯାଇ ଏସବୁ ଦୃଶ୍ୟକୁ କଏଦ କରିବାରୁ ବିଷୋୟୀ ବାବୁ ଶ୍ରମିକଙ୍କୁ ନିଆଁ ଲିଭାଇବା ପାଇଁ କହିଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ପ୍ରାୟ କୀଟନାଶକର 70% ପୋଡ଼ି ନଷ୍ଟ ହୋଇଯାଇଥିଲା। ସନ୍ତୋଷ କୁମାର ନାୟକଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ନିଆଁ ଲଗାଇବାକୁ କହିଛି ବୋଲି ଶୁଣିବା ପରେ ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରିବାକୁ ଯିବାରୁ ସନ୍ତୋଷ କୁମାର ନାୟକ ଇତସ୍ତତଃ ହୋଇ ମୁଁ କେବଳ ଖାଲି ପେଟିଗୁଡ଼ିକୁ ନିଆଁ ଲଗାଇବା ପାଇଁ କହିଥିଲି ବୋଲି ନିଜ ମୁଣ୍ଡରୁ ଦୋଷ ତୁଟାଇବା ପାଇଁ ଚେଷ୍ଟା କରିଥିଲେ। ଶୁଣିବାକୁ ମିଳିଲାଣି ଯେ ଆସୁଥିବା କୀଟନାଶକ ଔଷଧଗୁଡ଼ିକୁ କିଛି ଦୋକାନରେ ଚଢ଼ା ଦରରେ ବିକ୍ରି କରି ନିଜ କମିଶନରେ ପକେଟ ଗରମ କରୁଛନ୍ତି ଏହି ବାବୁମାନେ। ବିକ୍ରି ନ ହୋଇ ଫେରି ଆସିଥିବା କୀଟନାଶକ ଗୁଡ଼ିକ ପୁରୁଣା ବୋଲି ଦର୍ଶାଇ ନିଆଁ ଲଗାଇ ପୋଡ଼ି ଦିଆଯାଉଛି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ମୂଲ୍ୟବାନ କୀଟନାଶକ ଗୁଡ଼ିକୁ ପୋଡ଼ି ଦିଆଗଲା ନା ବଡ଼ ଅଫିସରମାନେ ଅଧୀନସ୍ଥ କର୍ମଚାରୀମାନଙ୍କୁ ଢାଲ ଭାବେ ବ୍ୟବହାର କରି ନିଜ ଚାକିରି ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି? ଏ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ଥିବାବେଳେ ଏବେ କୀଟନାଶକ କେଳେଙ୍କାରୀ। ଏହି କେଳେଙ୍କାରୀକୁ ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଦେଖିବାକୁ ବାକି ରହିଲା ଏ ବର୍ଷ କେମିତି ହେବ ଚାଷ ଓ କ'ଣ କରିବ ଚାଷୀ।
ଅଫିସ ନେ ଔଷଧ କାଛେ ଔଷଧ ମନ୍ଦ ଫିଙ୍ଗି ଦେଲାଇଛେ ପଛବାଟେ।
କେବେ ଆସିରେଲା?
ଆଜି ଆସିରେ।
ମିଳିଲା?
ଔଷଧ ଫିଙ୍ଗଲାଇଛେ, ଔଷଧ ନିଏ ଉଦଲେ ଦେଲାଇଛେ ଗାଦା ଗାଦା। ଚାଷୀକି ନାଇଁ ଦେଇକିରି ଚାଷୀ ବେଶୀ ହଇରାଣ ହେଇଗଲା। ଗେନି ଗେନି ନେବୁଛେ। ଏବେ ଆସ ବେଲାକ ଦେଖୁଛୁ ଔଷଧ ନିଏ ଫିଙ୍ଗି ଦେଲାଇଛେ। ଏବେ ହଇରାଣ ହେଇକରି ଗେନବାକୁ ପଡ଼ୁଛି। କୋନ୍ ଦୋକାନରେ ଯିବୁ କେନ ଗଲେ?
ଅଫିସର ମାନେ କାଇ ବୋଲେ?
ଅଫିସର ମଧ୍ୟ ନିଆ ଗୋଟେ କଲ ଖୋଜବି ଔଷଧ ମୁସ୍କିଲ ହେଇଗଲା। ପଇସା ପତ୍ର ପଞ୍ଚାୟତ ନିଏ ଇତି ସବୁ ମିରୁବାଇ ବୋଲବା କଥା। ଇତି ତ ନିଏ ଔଷଧ ପିଙ୍ଗଲାଇଛେ। ଜତକ ଡେଟ୍ ଲାଟକ ପିଙ୍ଗଲାଇଛେ, ଡେଟ୍ ଓଭର ଲାଟକ ପିଙ୍ଗଲାଇଛେ, ସବୁ ଚଟକ ଲାଟକ ବନେଇକରି ଚାଷୀକି ନାଇଁ ଦେଇକି ବେକାର ପିଙ୍ଗଲାଇ ଦେବା। ଚାଷୀକି ଦିରତା ବୋଲ ବୋଲେ ତିନି ଉପକାର ହେତା ବୋଲବା କଥା।
କ୍ଲିନ୍ କରିଦିଅ, ଆମର ନୂଆ ଇନପୁଟ୍ ଆସିବ, ଆମର ରଖିବା ନା ନାହିଁ? ତ କ୍ଲିନ୍ କରିବା ଭିତରେ ଏମାନଙ୍କର କ'ଣ ପୁରୁଣା ଫୁରୁଣା ଥିଲା, ପେଟି ଫେଟି ଯାକ ଥିଲା, କ'ଣ ଗୁଣ୍ଡ ଯାକ ଥିଲା, ଯେଉଁଟାକି ଆମର ଆଉ ସେଲ୍ ହେବ ନାହିଁ। ତାପରେ ତାଙ୍କୁ ମୁଁ ପଚାରିଲା ପରେ ମୁଁ ଏଇଟା କେଉଁ ଜିନିଷ, କେଉଁ ବର୍ଷର ପ୍ରଡ଼କ୍ଟ? ନାଇଁ ସାର୍, 8 ବର୍ଷ 10 ବର୍ଷର ଜିନିଷ ହେବ। ଆଉ ଏଗୁଡ଼ାକ ମୁଁ ଏଇଟା ତ ସେଲ୍ ହେଇପାରିଲାନି। ଏବେ ସପୋଜ ମନେକର ସାର୍, ଗୋଟେ ଯେଉଁ ଗୁଣ୍ଡ ଯାହା ପଡ଼ିଛି, ଜିଙ୍କ ବୋରନ କ'ଣ ଥିବ, ସପୋଜ ରଖିବା ଭିତରେ କେଉଁଟା ଗୋଟେ ଫାଟି ଯାଇଛି, ସେ ଆଉ ଚାଷୀ ନେବେନି। ଏମିତି କେଉଁ 8-10 ବର୍ଷ ହେଲା ସେଲ୍ ମାନେ ସେଲ୍ ସେଣ୍ଟର ରୁମ୍ରେ ପଡ଼ିଥିଲା ହେଲା କି ସେମାନେ ତାକୁ
ସାର୍, ଯୋଉଟା କି ଅଛି 2024 ଡିସେମ୍ବର ଏକ୍ସପାୟାର ଅଛି ସେଇଟା?
ହଁ, ସେଇଟା ସାର୍ ମୁଁ ପଚାରୁଥିଲି। ସେ ସାର୍ ମାନେ ସେ କହିଲେ ଯେ ସାର୍, ଫୋପାଡ଼ିବା ଭିତରେ ମୁଁ ଜାଣିପାରିଲିନି, ଗୋଟେ ଜିନିଷ ପଳେଇଗଲା। ଆରେ ବିଷୟ ବାବୁ, you come to here.
Sir, ସରକାରୀ ଜିନିଷ ଏମିତି ବାହାରେ ପକେଇବା କି ଯୋଉ ଚାଷ ଚାଷ ବେଳେ
ନାଇଁ ସାର୍, ଏଇଟା ସାର୍ ହଉଛି ୱେଷ୍ଟେଜ, ଏଇଟା ପୋଡ଼ା ହଉନା।
ନାଇଁ। ଚାଷୀ ଆସିଲେ ଆପଣ ଦଉଛନ୍ତି ଯେ, କିନ୍ତୁ ଯେତେବେଳେ ଚାଷ ବେଳକୁ ସାର ମିଳୁନି, ସେତେବେଳେ ଲୋକ କେତେ ହଇରାଣ ହଉଛନ୍ତି। କିନ୍ତୁ ଏବେ ସରକାରୀ ଜିନିଷ ଫୋପଡ଼ା ହଉଛି।
ଏଗୁଡ଼ା ସାର ଯାଉଛି 10 ଇୟର୍ସ, 10 ଇୟର୍ସ କି 9 ଇୟର୍ସ, ମାନେ according to the view of ଆମର ପୁରୁଣା ସେଲ୍ ସେଣ୍ଟର। ହଁ, ସେଇଟା କିନ୍ତୁ ପଳେଇଛି ସେ।
ଆର୍ ବି ଅଛି ତାର।
ହଁ, ତାର ସାର୍ ଷ୍ଟକ୍ ଅଛି। ସେ ଫୋପାଡ଼ିବା ଭିତରେ ଲେବର ମାନେ ତିଆରି କରିଦେଇଥାନ୍ତି, ସେ ଭୁଲରେ ଫୋପାଡ଼ି।
ନବରଙ୍ଗପୁର ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।